Guys, welcome to my channel. I hope ଆପଣମାନେ ସମସ୍ତେ ଭଲରେ ଥିବେ। ଜୟ ଜଗନ୍ନାଥ। ତ ଯେମିତି ସବୁଦିନ ଭଳି ମୁଁ ସକାଳୁ ଆଜି ଉଠି ସବୁ କାମ ଛିଣ୍ଡେଇ, ଯେମିତି ଠାକୁର ପୂଜା ହଉ, ରୋଷେଇ ହଉ, ସବୁ ସରିଯାଇଛି। ଝିଅ ବି ସ୍କୁଲ ପଳେଇଛି, ହଜବେଣ୍ଡ ବି ତାଙ୍କ କାମକୁ ଗଲେଣି। ତ ଏବେ ମୁଁ ମୋର ପ୍ୟାକିଂ କରୁଛି, କାହିଁକିନା ମୁଁ ଆଜି ଆମ ଘରକୁ ଯାଉଛି, ମୋର ଆଉ ମୋ ଝିଅର। ତ ସେଥିପାଇଁ କି 7-8 ଦିନ ପାଇଁ ଯାଉଛି। ତ ସେଥିପାଇଁ କି ବେଶୀ କିଛି ନେଉନି ମୁଁ। କିଛିଟା ଡ୍ରେସ୍ ଗୁଣ୍ଡୁର ଆଉ ମୋର ଆଉ ଝିଅକୁ ମୁଁ ସ୍କୁଲରୁ ନେଇକି ମୁଁ ସିଧା ଘରକୁ ପଳେଇବି ସିଆଡ଼େ ସିଆଡ଼େ। ତ ସେଥିପାଇଁ କି ମୁଁ ସବୁ ପ୍ୟାକିଂ କରୁଛି, ତା'ର ଖାଇବା ହଉ ଆଉ ତା ଖାତା, ତା କଲର୍ ପେନସିଲ୍ ହଉ, କାହିଁକିନା ମୁଁ ସ୍କୁଲରୁ ହିଁ ତାକୁ ସେଇଠୁ ଘରୁ ଆମର ନେବା ଆଣିବା କରିବି। ତ ତା'ର କେତେବେଳେ ସ୍କୁଲରେ ଦରକାର ପଡ଼ିବ କଲର୍ ପେନସିଲ୍ ହେରିକା, ମୁଁ ତ ସେଥିପାଇଁ ନେଇଯାଇଛି। ଆଉ ଘରେ ମୁଁ ବି କିଛି ପାଠ ପଢ଼େଇ ପାରିବି, କାହିଁକିନା ପୁଣି ଟଚ୍ ଛାଡ଼ିଗଲେ ପୁଣି ବେଶୀ ହଇରାଣ, ଛୋଟ ପିଲା ଆପଣ ଜାଣିପାରୁଥିବେ। ତ ସେଥିପାଇଁ କି ମୁଁ ତା'ର ଖାତା ଆଉ କଲର୍ ପେନସିଲ୍ ବି ନେଇଯାଇଛି। ମୁଁ ସେ ଯେଉଁ ଶାଢ଼ୀଟା ନେଇଛି, ତ ତାକୁ ବି ମୁଁ ସେଠି ଟେଲର୍କୁ ଦେଇଦେବି ଆମ ଘର ପାଖର। ଆଉ ତା'ର ଯେଉଁ ଖାଏ ହର୍ଲିକ୍ସ ଆଉ ଚୁନା, ତାକୁ ବି ମୁଁ ପ୍ୟାକ୍ କରିଦେବି। ହେଲା, ଶାଢ଼ୀଟା ତାଙ୍କର ଆଇରନ୍ କରାହେବ ଆଉ ଆଲଣା ସଜଡ଼ା ହେବ, ଆଉ ବାକି ଲୁଗାପଟା ବହେ ପଡ଼ିଛି, ତାକୁ ବି ମୋତେ ସଜାଡ଼ିବାର ଅଛି। ଆଉ ଏଇଟା ମୋତେ 11:30 ଭିତରେ ହିଁ କରିବାର ଅଛି, ଆଉ ନିଜେ ବି ପ୍ରିପେୟାର ହେଇକି ପୁଣି ଯିବାର ଅଛି। ତ ସେଥିପାଇଁ କି ମୁଁ ଫଟାଫଟ ଟିକେ କାମ ଛିଣ୍ଡେଇ ସାରିଲା, ଛିଣ୍ଡେଇ ଦେବି, ତାପରେ ଯାଇକି ବାହାରିବି। ତ ଦେଖିପାରୁଥିବେ, ମେଘ ମେଘ ପାଗ ବି କରିଛି। ଆଉ ଏବେ ଆସିଗଲି ମୁଁ ଆଇରନ୍ କରିବା ପାଇଁକି। ତ ତାଙ୍କର ସାର୍ଟ ଆଇରନ୍ ହେବା ଦରକାର, କାହିଁକିନା ମୁଁ ନଥିଲେ ପୁଣି ଆଇରନ୍ କରିବାକୁ ପୁଣି ସିଏ ବି ହଇରାଣ ହେବେ। ତ ମୁଁ ଯେତିକି କରିପାରିବି, ମୁଁ ଅନୁପସ୍ଥିତିରେ ଯେଉଁଟା ତାଙ୍କର ଦରକାର ପଡ଼ିବ, ତ ସେଇ କାମଟା ମୁଁ କିଛି କିଛି କରିଦେଇକି ଯାଇଥିଲି। ତ ଏବେ ମୋର ଆଇରନ୍ ସରିଗଲା ପରେ ପୁଣି ଲୁଗାପଟା ଭାଙ୍ଗିବି ଆଲଣାରେ। ଆଲଣାରେ କିଛି ଲୁଗାପଟା ବି ନାହିଁ, ଆପଣ ଦେଖିପାରୁଥିବେ ଖାଲି ଅଛି। ତ ସେସବୁ କାମ ସରିଲା ପରେ ମୁଁ ତାପରେ ରେଡ଼ି ହେଇକି ଯିବି। ତ ଏବେ ମୁଁ ପଳେଇ ଆସିଛି ଲୁଗାପଟା ଭାଙ୍ଗିବା ପାଇଁକି। ଆଉ ଏଠି ବି ମୁଁ ପାର୍ଟିସନ୍ କରି ରଖିଦେଉଛି, କାହିଁକିନା 5-6 ଜଣଙ୍କର ଲୁଗାପଟା ସବୁ ପଡ଼ିଛି 3-4 ଦିନର। ତ ଯେଉଁଟା ଆଲଣାରେ ରହିବ, କେଉଁଟା ଆଲମାରିରେ ରହିବ, ତ ସେଥିପାଇଁ କି ମୁଁ ସବୁ ପାର୍ଟିସନ୍ କରି ରଖିଦେଉଛି, ଯେମିତିକି ବାବା ମାଆଙ୍କର ଅଲଗା ଆଉ ଦେଇଙ୍କର ଅଲଗା ଆଉ ଆମ ତିନି ଜଣଙ୍କର ଅଲଗା। ତ ଏମିତି ହେଇକି ଲୁଗାପଟା ଭାଙ୍ଗିକି ମୋର 11:30 ଭିତରେ ହିଁ ମୋତେ କେମିତି ବାହାରିବାର ଅଛି, କାହିଁକିନା ଗୁଣ୍ଡୁର 12ଟାରେ ଛୁଟି ହେବ। ତ ତାକୁ ନେଇକି ମୁଁ ପୁଣି ଘରକୁ ଯିବି। ତ ସେଥିପାଇଁ କି ମୁଁ ବି ତରବର ହେଉଛି, କେମିତି ଲୁଗାପଟା ସବୁ ଭାଙ୍ଗିକି ସେଟ୍ କରିକି ରଖିକି ଯିବି, ଯେମିତିକି ମୁଁ ଗଲା ପରେ ଆଉ ତାଙ୍କୁ ମୋ ହଜବେଣ୍ଡ କିଛି ଅସୁବିଧା ନ ହେଉ, ମୋର ଏଇଟା ନାହିଁ, ମୋର ସେଇଟା ନାହିଁ। ଏଇଟା ତ ସମସ୍ତଙ୍କର କମ୍ପ୍ଲେନ୍। ତ ସେଥିପାଇଁ କି ମୁଁ ସବୁ ରେଡ଼ି କରିଦେଇଥିଲି। ତ ଏବେ ମୋର ଲୁଗାପଟା ସବୁ ଭାଙ୍ଗିଛି, ଆପଣ ଦେଖିପାରୁଥିବେ, ସବୁ ପାର୍ଟ ପାର୍ଟ କରି ରଖିଛି, ବେଡ଼ସିଟ୍ ଫେଡ଼ସିଟ୍ ସବୁ ମାନେ ରଖିଛି। ଏଠି ଦେଇ ବି ବସିଥିଲେ, ତ ସିଏ ବି କହୁଥିଲେ, ତୁମେ କେତେବେଳେ ଯିବ, ଏସବୁ କାମ କରୁଛ। ତ ସେ ଏହାପରେ ମୁଁ ଆସିଯାଇଛି ଆଲମାରି ପାଖକୁ। ତ ଆଲମାରି ପାଖରେ ସବୁ ସଜଡ଼ା ସଜଡ଼ି କରିକି, ଆଲମାରିରେ କିଛି କିଛି ଜିନିଷ ରହିବାର ଥିଲା, ତ ତାକୁ ସବୁ ସେଟ୍ କରୁଛି। ବାକି ରହିଲା ଆଲଣାରେ ବି କିଛି କିଛି ଜିନିଷ ସେଟ୍ କରିବାର ଥିଲା, ତାକୁ ବି ସେଟ୍ କରୁଛି। ତାପରେ ମୁଁ ସେଠୁ ରେଡ଼ି ହେଇକି ବାହାରିବି। ଆପଣ ମୋର ଆଲମାରି ଦେଖୁଥିବେ, ତ ଟିକେ ଅସଜଡ଼ା ଅଛି। ତ ମୁଁ କିଛି ଦିନ ହେଲାଣି ଆଉ ସଜଡ଼ା ସଜଡ଼ି କରିନି। ତ ତା'ର ମୁଁ କେବେ ଯଦି ବ୍ଲଗ୍ କରିବି, ତ ଆପଣଙ୍କ ସହିତ ମୁଁ ସେୟାର କରିବି। ଏବେ ମୋର ଆଲଣା ପୁରା ପରଫେକ୍ଟ, ପୁରା ନିଟ୍ ଆଣ୍ଡ କ୍ଲିନ୍ ହେଇଯାଇଛି। ଆଉ ଆଲମାରିର ଦୃଶ୍ୟ ତ ଆପଣ ଦେଖନ୍ତୁ ନାହିଁ, କାହିଁକିନା ମୋତେ ହିଁ ଲାଜ ଲାଗୁଛି, କାହିଁକିନା ମୁଁ ଏଗୁଡ଼ା ସବୁ ସେଟିଂ କରିନି। ମୁଁ ଘରୁ ଆସିଲି, ତାପରେ ମୁଁ ସେଟିଂ କେବେ କଲେ ମୁଁ ଆପଣଙ୍କ ସହିତ ସେୟାର କରିବି ସେସବୁ ଜିନିଷ। ବାକି ଏମିତି ମୋର ଝିଅର ସବୁ ରଖିଦେଇଛି ଡ୍ରେସ୍ ବଗେରା, ଆଉ ଆଲଣା ବି ମୋର ସେଟ୍ ହେଇକି ଅଛି ଏବେ। ତାପରେ ଦେଖିପାରୁଥିବେ, ମୋ ସାର୍ଟ ବି ଯାଉଛି ସିଲେଇ କରିବି, ତାଙ୍କର ଟିକେ ସିଲେଇ ବି ସିଲେଇ କରିବାର ଥିଲା। ତାପରେ ମୁଁ ନିଜେ ରେଡ଼ି ହେବି। ରେଡ଼ି ହେଇକି ବାହାରିକି ତାପରେ ମୁଁ ଯିବି। ପ୍ରାୟତଃ 11:30 ପାଖାପାଖି ହେଇଗଲାଣି, ଆଉ ମୁଁ ସେଇ କଥା କହୁଛି। ତ ଏବେ ମୁଁ ରେଡ଼ି ହେଇଯାଇଛି, ମୋ ବ୍ୟାଗ୍ ବି ରେଡ଼ି ହେଇଯାଇଛି, ଏବେ ଆମେ ଯିବା। ଓ ହୋପ୍ ଆପଣଙ୍କୁ ଯଦି ମୋର କିଛି ଭିଡ଼ିଓ ଭଲ ଲାଗିଲା, ତ ତାହେଲେ ଲାଇକ୍, ସେୟାର, କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବେ। Thank you for watching. ଆଉ ଗୁଣ୍ଡୁର ସ୍କୁଲର କିଛି ଆକ୍ଟିଭିଟିଜ୍ ହେଇଥିଲା, ତ ମୁଁ ଆପଣଙ୍କ ସହିତ ଟିକେ ସେୟାର କରିଛି।